ଏ ବିଳମ୍ବ ତ ବହୁତ ବହୁତ କ୍ଷେତ୍ରରେ ହେଉଛି। ଲକ୍ଷ ଲକ୍ଷ କୋଟି କୋଟି କେସ୍ ପଡ଼ିଛି ମାନେ କୋର୍ଟମାନଙ୍କରେ। ଜୁଡ଼ିସିଆଲ ସିଷ୍ଟମ୍ ଆହୁରି ଷ୍ଟ୍ରଙ୍ଗ ହେବା କଥା। ଜୁଡ଼ିସିଆଲ ସିଷ୍ଟମ୍ ଧନୀ ଗରିବ ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖିବା ଆବଶ୍ୟକ, ଆଉ କ୍ୱାଣ୍ଟମ୍ ଅଫ୍ ପନିଶମେଣ୍ଟ ସମସ୍ତଙ୍କ ପାଇଁ ସମାନ ହେବା କଥା। କ୍ଷମା ବିଲକୁଲ ଦେବା କଥା ନାହିଁ। ବିଶେଷ କରି ରେପ୍ କେସ୍ରେ କ୍ଷମାର କ୍ୱେଶ୍ଚନ୍ ଉଠୁନାହିଁ। ହଁ, ମର୍ଡ଼ର କେସ୍ରେ ଆପଣ ଭାବି ନିଅନ୍ତୁ ଯେ କିଏ ଫିଟ୍ ଅଫ୍ ରେଜ୍ରେ କିଏ କାହାକୁ ମାରିଦେଲା, ସେଥିରେ ଫାଶୀ ଦେବାଠୁ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ।
ଆକ୍ଚୁଆଲି ଦେଖାଯିବା ତ ଫାଶୀ ତ ଦେବା ଦରକାର ତାଙ୍କୁ, ଲେକିନ୍ ଯେନ୍ ସମୟଟା ଲାଗିଲା ସେ ସମୟଟା ହେତ୍କି ଲେଟ୍ ନାଇଁ ହେବାର କଥା। ଆମେ ଜାନିଛୁଁ ସେମାନେ ଅପରାଧୀ। ଯଦି ସେମାନେ ଅପରାଧୀ ଆନ୍ ଆମେ ଜାନିଛୁଁ, ତ କାଁ ହେଲା ଯେ 7 ବର୍ଷ ତ ଅଟକାବାର କଥା। ସବୁନୁ ପହଲା ଜିନିଷଟା ଆମର ଇଣ୍ଡିଆରେ ଯଦି କାନୁନ ବ୍ୟବସ୍ଥାଟେ ଟିକେ ଷ୍ଟ୍ରଙ୍ଗ ଥିତା ତ ଲୋକମାନଙ୍କରଟା କେସ୍ ହେବାଟା ଦରକାର ହିଁ ନାଇଁ ପଡ଼େ, ମାନେ ଡରେ ମାନେ କେସ୍ କରନ୍ ନାହିଁ। ପହଲା ଜିନିଷଟା ଏଇଟା କି ଆମେ ମାନେ ଡରବାର ନୁହେଁ କାନୁନରେ। କାନୁନରେ ଡରଲେ ହିଁ ଆମେ ମାନେ ଏସବୁ ଜିନିଷଟା ମାନେ ଛାଡ଼ି ପାରମା। 7 ବର୍ଷ ହେଇଗଲାନ, ସେ ଯେନ୍ 4ଟା କି 5ଟା ଯେନ୍ ଅପରାଧୀମାନେ ଅଛନ୍ ସେମାନଙ୍କୁ ଇଛିନ୍ ତକ୍ ମାନେ 7 ବର୍ଷ ପରେ ହିଁ ତାଙ୍କୁ ଫାଶୀ ମିଳିଛେ। ହେ 7 ବର୍ଷରେ ସେମାନଙ୍କୁ କାଁ ହେଲା ଯେ ଖିଲାଗଲା?
ହଁ ସାର୍, ନିଶ୍ଚିତ ଦରକାର ଅଛି। କାରଣ ଦେଶରେ ଯେଉଁ ଭଳିଆ ଘଟି ଚାଲିଛି ଗଣଦୁଷ୍କର୍ମ ଗୋଟେ ପରେ ଗୋଟେ, ଯଦି ଏମିତି ସମସ୍ତଙ୍କୁ ଦିଆହେବ ତାଙ୍କ ମାନେ ଆଶା ହରେଇଯିବ ନା ଗଭର୍ଣ୍ଣମେଣ୍ଟ ସରକାରଙ୍କ ଉପରେ। ଯଦି ଏମିତି ଡେଟ୍ ଉପରେ ଡେଟ୍ ଚାଲି ଚାଲିବ ତ ନିଶ୍ଚିନ୍ତ ଫାଶୀ ଦେବାଟା ନିହାତି ଦରକାର ଅଛି। ତ ସେ ତାଙ୍କ ନେକ୍ସଟ ଯିଏ ଅଛନ୍ତି, ତାଙ୍କ ଓକିଲ ଯିଏ ଅଛନ୍ତି, ସେ ତ ନିଶ୍ଚୟ ଟ୍ରାଏ କରିବେ ନା ତାଙ୍କ ଯିଏ ବଞ୍ଚିବା ପାଇଁ। ତ ଏସବୁ ପଲିଟିକ୍ସ ଉପରେ ଟିକେ ହଟି ତ ଦେଶ ବିଷୟରେ ଭାବିକି ତ ଯାହାହେଲେ ବି।
ଯେହେତୁ ଆମର ଭାରତରେ ଯେକୌଣସି ଜାଗାରେ ହେଉନା କାହିଁ, ସେ ଦିଲ୍ଲୀ ହେଉନା କାହିଁ, ସେ ମୁମ୍ବାଇ ହେଉନା କାହିଁ, ଯେକୌଣସି ଜାଗାରେ ଯେଉଁ ବଳାତ୍କାର ଯେଉଁ ଦିନକୁ ଦିନ ଯେଉଁ ସଂଖ୍ୟା ବଢ଼ିଯାଉଛି, ଯେହେତୁ ଏମାନଙ୍କୁ ଫାଶୀ ଦେଲା ପରେ ମୋ ମତରେ ଆଉ ନିଶ୍ଚିତ ଆଗକୁ ବଳାତ୍କାର ସଂଖ୍ୟାଟା ଯାହା ହଉ ଲୋକ ଡରିବେ। ଆଉ ଆମେ ଦେଶ ଆମେ କହୁଛେ ଅଗଷ୍ଟ 15 ଆମ ଦେଶ ସ୍ୱାଧୀନ ହେଲା ବୋଲି ଆମେ କହୁଛେ, କିନ୍ତୁ ମୋ ମତରେ ଆଜ୍ଞା ଦେଶ ଆଜି ପର୍ଯ୍ୟନ୍ତ ସ୍ୱାଧୀନ ହେଇନି। କାହିଁକି ଗୋଟେ ନାରୀ ଯେହେତୁ ଘରୁ ମାନେ ଯଦି ଯାଉଛି, ଯଦି ଫେରି ପାରୁନି, ଗୋଟେ ସନ୍ଧ୍ୟାବେଳେ ଗୋଟେ ନାରୀ ଯଦି 7ଟା 8ଟା 9ଟା ଭିତରେ ଘରକୁ ସେ ଠିକ୍ସେ ଫେରି ପାରୁନି, ରାଜରାସ୍ତାରେ ତାଙ୍କୁ ବଳାତ୍କାର କରାହେଉଛି। ଏଇଥିପାଇଁ ବୋଲି ନିଶ୍ଚିତ ଭାବରେ ଫାଶୀ ଦେବା ମୋ ମତରେ 100% ଏଇଟା ମୋ ମତରେ ଠିକ୍ ଏଇଟା।
ସମ୍ପୂର୍ଣ୍ଣ ରୂପେ ସେମାନଙ୍କୁ ରାଷ୍ଟ୍ରପତି କ୍ଷମା ପ୍ରାର୍ଥନା ସେମାନଙ୍କର ନାକଚ କରିଛନ୍ତି, ମାନେ ସୁପ୍ରିମକୋର୍ଟ ନାକଚ କରିଦେଇଛନ୍ତି। ସେମାନଙ୍କୁ ତୁରନ୍ତ ଫାଶୀ ଦେଇକି ସେ ମାଆକୁ ତୁରନ୍ତ ନ୍ୟାୟ ଦିଆଯାଉ। ଆଉ କିଛି ମୁଁ କହିବିନି ଆଜ୍ଞା। ଏଇଟା ପ୍ରତ୍ୟେକ ଜନସାଧାରଣର ମୌଳିକ ଅଧିକାର ଅଛି, ସିଏ ଆଇନ ଅନୁଯାୟୀ ଲଢ଼ିବ। କିନ୍ତୁ ଏମାନେ ଅତି ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରିଥିବାରୁ ଏମାନଙ୍କୁ ତୁରନ୍ତ ଫାଶୀ ଦିଆଯାଉ। କାଲି ଫାଶୀ ଦିଆ ହେଇଯାଉ ଆଜ୍ଞା।
ନା, ଫାଶୀ ଦେବାଟା ନିହାତି ଦରକାର। ଇଏ ଦେଶ, ଇଏ ରାଜ୍ୟ, ଇଏ ମାଟିକି ସମ୍ମାନ ଦେବା ଆଗେ ଦରକାର। ସମ୍ବିଧାନ ଯେଉଁ ଅନୁପାତରେ ଆମର ପ୍ରଣୟନ କରିଛନ୍ତି ଆମ୍ବେଦକର, ସେଇ ଅନୁପାତରେ ନ୍ୟାୟ ଯେଉଁ ଗଣଦୁଷ୍କର୍ମ ହେଇଛି, ସେଇ ଗଣଦୁଷ୍କର୍ମର ସେମାନେ ଫାଶୀ ଦେନେ ତାର ଆତ୍ମା ଶାନ୍ତି ପାଇବ। ରାଜକ୍ଷମା ତ ଦେଇପାରିବନି ରାଷ୍ଟ୍ରପତି, କାହିଁକିନା ଦେଶ ଚାହୁଁଛି ଫାଶୀ ନିଶ୍ଚିତ। ରାଜକ୍ଷମା କେବେ ସେ ଦେଇପାରିବେ ନାହିଁ, ଆମେ ହୃଦବୋଧ କରୁଛୁ। ନିହାତି ଦରକାର ଫାଶୀ, ନିଶ୍ଚିତ ସେମାନଙ୍କୁ ମିଳିବ।
ନିର୍ଭୟା ଯେଉଁ ଗଣଦୁଷ୍କର୍ମ ହେଇଛି, ଇଏ ଫାଶୀ ନିଶ୍ଚିତ ସୋମବାର ଦିନ ନିଶ୍ଚୟ ଦିଆଯାଉ। ଇଏ ଆଗାମୀ ଯୁବପିଢ଼ି ପାଇଁ ଇଏ ଗୋଟେ ଉଦାହରଣ ପାଇଁ ନିଶ୍ଚିତ। କାରଣ ଆଜି ଯଦି ଇଏ ନିଆ ଦିଆହେବ, ଆଗାମୀ ଯୁବପିଢ଼ି ଆଉ ଇଏ ମାନେ ଜମା ଜମା ହାର ମାନିବେନି। ଆଉ ଆଙ୍କୁ ଫାଶୀ ଦେବା ନିଶ୍ଚିତ ଦରକାର।